ହଁ, ତାପରେ କଷାଟା ପୁରା ରେଡ଼ି ହେଇଗଲାଣି। ଚିକେନ୍ କଷା ହେବ ନା ଝୋଳ ଝୋଳିଆ ହେବ?
କଷା କଣ, ଗରମ ଭାତରେ କଷା ଖାଇବି?
ଗରମ ଭାତରେ ଝୋଳ ଝୋଳ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଉ ଆଜିର ବ୍ଲଗକୁ ରୁବି ଅଂଶିତା ମନୋଜ ସ୍ୱାଗତ। ଆଜି ଆମେ ଯାଉଛୁ ସଣ୍ଡେରେ ମାର୍କେଟରେ ଟିକେ ଭିଡ଼ିଓ ଟିକେ କରିକି ଆସିବା। କ'ଣ କ'ଣ ଭିଡ଼ିଓ କରିବା ଦେଖିବା ଆମେ। ଅଂଶିତା ବି ରେଡ଼ି ହେଇଗଲାଣି। ଆମ ଅଂଶିତା ବି ରେଡ଼ି ହେଇଗଲାଣି। ସେ ବାଡ଼ି ଧରିକି ବାଡ଼ିଆ ବୋଲି ବି ପୁରା ବ୍ୟସ୍ତ ହେଇଯାଇଛି। କୁଆଡ଼େ ଯିବ ଏଇକା? ତା ମାମା ବି ଯିବା ପାଇଁ ପୁରା ରେଡ଼ି ଅଛି, କିନ୍ତୁ ଘରୋଇ କାମ ରହିଛି। ସେ ଯେ ମନ ଦୁଃଖ କରୁଛନ୍ତି। ଦେଖନ୍ତୁ, ସେ ଏକା ପଳେଇବ ଦେଖନ୍ତୁ କହୁଛି। ଆଉ ଇଏ କୁଆଡ଼େ? ଇଏ କି ପ୍ୟାଣ୍ଟ ଗଞ୍ଜି? ଇଏ କ'ଣ ଷ୍ଟାଇଲିଶ? ଚଷମା କାହିଁ? ଚଷମା। ଅଂଶିତା ଦେଖ, ଚଷମା ଟିକେ ଦେଖିଦିଅ। ଅଂଶିତା, ଚଷମା ଟିକେ ପିନ୍ଧିକି ଟିକେ ଦେଖିଦେଲ। ଅଂଶିତା କେମିତି ଦେଖାଯାଉଛି ଦେଖିଲ? Wow, beautiful.
ବହୁତ ପ୍ରସ୍ତାବ ଆଇଛି ଅଜା ମାନଙ୍କର। ବାହା ହବା ପାଇଁ।
ଦେଖ କି ଷ୍ଟାଇଲ ବାପା। ଦେଖ, ଭାଙ୍ଗି ଭଙ୍ଗାଟା ଛାଡ଼, ଭଙ୍ଗା ଏଇ ଘର ଭଙ୍ଗାଟା। ମାଙ୍କ ମନ୍ଦିର ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ। ପୁରା ନୂଆ ତିଆରି ହେଉଛି ମନ୍ଦିର, ଖୋଳା ହେଉଛି ପୁରା ଏଗୁଡ଼ା ସବୁ। ନା ନା। ଥିଲା ଯେତେବେଳେ ଭଲ ଲାଗୁଥିଲା ନା? ବାଲିଯାତ୍ରା ସରିଲା ପରେ ପୁରା ଖାଁ ଖାଁ ପଡ଼ିଆ ଚାରିପଟ ଦେଖିବେ।
ନହେଲେ ଏବେ
ପୁରା ଖାଁ ଖାଁ ପୁରା ଲାଗୁଛି। ଲୋକ କେହି ନାହାନ୍ତି। ପାରା କାଉ ଉଡ଼ୁଛନ୍ତି। ଲୋକ ସବୁ ଭାଙ୍ଗି ଉଜାଡ଼ି ସବୁ ଜିନିଷପତ୍ର ନେଉଛନ୍ତି। ଯେତିକି ସବୁ କାମ ହେଇଥିଲା, ଯେତିକି ହେଲା ବେଳକୁ ଭଲ ତରତର ତରତର ଲୋକ କରିଦିଅନ୍ତି, ଖୋଲିଲା ବେଳକୁ ଟିକେ କଷ୍ଟ ଲାଗେ ନା ନାଇଁ? ଆଉ ଦେଖିପାରୁଥିବେ ଆପଣ, ପୁରା ଦୃଶ୍ୟ ଦେଖିପାରୁଥିବେ। ପୁରା ବାଲିଯାତ୍ରା ତଳ ପଡ଼ିଆଟା ପୁରା ସୁନସାନ ଭଳିଆ ପୁରା ଲାଗୁଛି। ଲୋକ ଏଠି କେହି ନାହାନ୍ତି। ଆଉ ପୁରା କାଉ ପାରା କେମିତି ଉଡ଼ୁଛି ଦେଖୁଥିବେ। ପାରା ଗୁଡ଼ା କେମିତି ଆକାଶରେ ଉଡ଼ୁଛନ୍ତି। ପୁରା ଖାଁ ଖାଁ ହେଇକି ପୁରା ରହିଛି। ଏଠି ଆଗରୁ ଷ୍ଟେଜଟା ହେଇଥିଲା, ଷ୍ଟେଜ ବି ନାହିଁ। ଆଉ ଆର ବର୍ଷକୁ ଦେଖା ଅଛି ବାଲିଯାତ୍ରା କୋଉ ଭଳିଆ ଭାବରେ ହେବ। ଭଲ ବେଶୀ କଷ୍ଟ ହେଲା ଦୋଳିମାନଙ୍କୁ। ଦୋଳି ସବୁ ଖୋଲା ଖୋଲି କରି ରଖିବେ, ତାକୁ ଭାଙ୍ଗି, ତାକୁ ସବୁ ଭାଙ୍ଗି ସବୁ ରଖିବେ, ଖୋଲା ଖୋଲି କରି ରଖିବେ। ବାଉଁଶ ଗୁଡ଼ା ସବୁ ଭାଙ୍ଗି ରଖିବେ। ଆଉ ଆମର ହେଇଥିଲା ଯେଉଁ ଏଇଟା ଯେଉଁ କ'ଣ ଗୋଟେ ହେଇଥିଲା ଏଇଠି ଗୋଟେ ଆମର ଯେଉଁ ଇନଫିନିଟି ୱାର୍ଲଡ ଯେଉଁ ହେଇଥିଲା, ତାର ଷ୍ଟେଜ୍ ସବୁ ଭଙ୍ଗା ସରିଲାଣି। ତାର ଏଇକା ଲୁହା ଫୁହା ଖାଲି ଏଇକା ନେବେ। ଆଉ କଟକ ଇନ୍ କଟକ ଭିତରେ ସଫାସୁତୁରା ହେଇଯାଇଛି। ଗୋଟେ ମାତ୍ରା ହେଇଥିଲେ ହେଇଥିଲେ ସୁବିଧା। କଟକ ଇନ୍ କଟକରେ ଆଗରୁ ବହୁତ ଅସନା ହେଇକି ପଡ଼ିଥିଲା। ଯାହା ବାଲିଯାତ୍ରା ଗୋଟେ ମାତ୍ର ଆସେ ଯେ ସେଇଥିରେ ସେ ସଫାସଫି କରନ୍ତି ତାକୁ। ଆପଣଙ୍କୁ କଟକ ଇନ୍ କଟକ ଭିତରେ ଦେଖିବେ, ଏଇ ବାଲିଯାତ୍ରା ବେଳେ ହିଁ ଏଇ ସଫାସୁତୁରା ହିଁ କରିବେ। ନହେଲେ ଅନ୍ୟ ଦିନମାନଙ୍କରେ ସେମିତି ଘାସ ପତ୍ର ଉଠିଯିବ। ଆଉ ସେମିତି ଇଏ କରିବେ। ଅଇକା ପିକନିକ୍ ଆଇଲାଣି, ପିକନିକ୍ ବେଳେ ହିଁ କଟକ ଇନ୍ କଟକ ଭିତରେ ପିକନିକ୍ କରିବେ ନା ନାଇଁ? ପିକନିକ୍ କରିବେ। ଆଉ ସେଇ ଯୋଗୁଁ ସଫାସୁତୁରା ହେଇଗଲେ ଏକାଥରେ ସିଏମସି ତା କାମ କରିଦେଲା। ତ ଏ କଟକ ଇନ୍ କଟକ ଭିତରେ ପିକନିକ୍ ବହୁତ ଚାଲିବ। ଲୋକମାନେ ବହୁତ ଦୂର ଦୂର ଆସି ପିକନିକ୍ କରିବେ, କାହିଁକିନା ମହାନଦୀ କୂଳେ ରହିଛି ଏଇଟା କଟକ ଇନ୍ କଟକ। ଆଉ ପୁରା ଲାଗିକି ରହିଛି, ମହାନଦୀ ଲାଗିକି ରହିଛି। ଲୋକ ଗୁଡ଼ା ଆସନ୍ତି, ବହୁତ ଜାଗା ଦୂରରୁ ଆସନ୍ତି, ପିକନିକ୍ ଏରିଆ କରନ୍ତି। ବଢ଼ିଆ ଲାଗେ, ପିକନିକ୍ ସ୍ପଟ୍ ପାଇଁ ବଢ଼ିଆ ଲାଗେ କଟକ ଇନ୍ କଟକ। ଆଉ ଆପଣ ଦେଖୁଥିବେ ଯେ ବହୁତ।
ଖାଁ ଖାଁ ଲାଗୁଛି। ବାଲିଯାତ୍ରା କିଛି ଦିନ ଭିଡ଼ ପୁରା ଥିଲା ଯେ ବାଲିଯାତ୍ରା ଭିଡ଼ିଓଟା ମୁଁ ପକେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇ ହେଲା ଦୃଶ୍ୟ, ସବୁ ପୁରା କଡ଼ାକଡ଼ି ସବୁ ଚାଲିଛି। ଲୋକମାନେ ପୁରା ବ୍ୟସ୍ତ ଅଛନ୍ତି କଡ଼ାକଡ଼ି କରିବା ପାଇଁ। ପୁରା ବାଲିଯାତ୍ରା ପୁରା ଖାଁ ଖାଁ ପୁରା ହେଇଛି। ଲୋକମାନେ କାମ କରୁଛନ୍ତି। ଏଇଠି ଡୋଜର ମେସିନ୍ ଲାଗିଛି। ଅଂଶିତା, କ'ଣ ଖାଇବ? ଆଁ, କ'ଣ ସେଠି ପିଇବ? ଅଂଶିତାର ବି ଦେଖ। ଏ ଚେସ୍ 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 ଦେଖି କୁହ। ଓକେ, ହଁ, ଓକେ। ମାଛ ଭଜା, ଆଉ ଏଇଠି ମାଛ ଭଜା ହବ। ଦେଖିପାରୁଥିବେ କ'ଣ ସବୁ ହେଇଛି ମାଛ ଭଜା ହବ। ଖଟ ଉପରେ ବସିକି ପୁରା ଇଟିଲି ଖାଉଛି। ଏଇଠି ପେପର ପକାଇବ, ଏଇଠି ନଟିଆ ଦେଖିବ, ଏଇଠି ନଟିଆ ଦେଖିବ, ଏଇଠି ତାପରେ ଖାଇବ ଖଟ ଉପରେ ବସିକି। ରେଡ଼ି ହେଇଗଲାଣି, ଚିକେନ୍ ବି କଷା ଚାଲିଛି। ହଁ, ଚିକେନ୍ ପୁରା କଷି ପୁରା ଲାଲ ପୁରା ଟକ୍ ଟକ୍ ପୁରା ଦେଖାଯାଉଛି। ଦେଖିବ ତ କୋଉ ଭଳିଆ ଧୂଆଁ ପୁରା ବାହାରି ଆସୁଛି ଚିକେନର। ହଁ, ତାପରେ କଷାଟା ପୁରା ରେଡ଼ି ହେଇଗଲାଣି। ଚିକେନ୍ କଷା ହବ ନା ଝୋଳ ଝୋଳିଆ ହବ? ଏଁ?
କଷା କ'ଣ, ଗରମ ଭାତରେ କଷା ଖାଇବୁ?
ଗରମ ଭାତରେ ଝୋଳ ଝୋଳ ଚିକେନ୍ କଷା ଝୋଳ ହବ। ଦେଖିପାରୁଥିବେ ଯେଉଁ ଭଳିଆ ସ୍ମେଲ୍ ହେଉଛି। ଆ ଦେହରେ କ'ଣ କେମିତି କ'ଣ ମସଲା ପକେଇଛ?
ଯେଉଁ ମସଲା ପଡ଼େ ସେଇ ମସଲା ପଡ଼ୁଛି।
ଯେଉଁ ମସଲା ପଡ଼େ ସେଇ ମସଲା ପଡ଼ୁଛି।
ଚିକେନରେ ଯେଉଁ ମସଲା ପଡ଼େ ସେଇ ମସଲା ପଡ଼ୁଛି।
ସବୁ ପଡ଼ିଛି, ପଡ଼ିକି ସବୁ କଷା ହେଇକି ହେଇଛି। ତାପରେ ପାଣି ଫାଣି ଦିଆ ହେଇକି ତାପରେ ତାକୁ ଟିକେ ତରକାରୀ ହେବ, ତାପରେ ଖିଆ ହେବ। ଏବେ କୋଳି ପୁରା ହବାକୁ ରେଡ଼ି ହେଲାଣି। କୋଳି ଗୁଡ଼ା ଦେଖିପାରୁଥିବେ, ପୁରା ଛୋଟ ଛୋଟ କୋଳି ହେଇଛି, ଆଉ ଲାଗିଲେ ପାଚିଯିବ। ବରକୋଳି ପୁରା କୋଳି ବି ହେଲାଣି। ଗଛମାନ ଦେଖିପାରୁଥିବେ, ବହୁତ କୋଳି ପୁରା ହେଇଛି। ଏଇଟା ଆଗରୁ ଛୋଟବେଳେ ଖାଇବାକୁ ଖାଉଥିଲ, ଅବିକା ବହୁତ ଏୟାର କଟକ ସହରରେ ଦେଖିବାକୁ। କିନ୍ତୁ ଅବିକା ଆମର ଏଇଠି କୋଳି ପୁରା ହେଲାଣି। ଦେଖିବା ତ ବହୁତ ଛୋଟ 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 କୋଳି ସବୁ ହେଇଛି। ଓ ବରକୋଳି, ଯେଉଁମାନଙ୍କୁ ବରକୋଳି ଭଲ ଲାଗେ ସେ କମେଣ୍ଟରେ କହିବେ ତା ଖାଇବା କେମିତି କ'ଣ ଖାଆନ୍ତି।